ଭଗବତେ ବାସୁଦେବାୟ। ବରାହପୀଡ଼ं ନଟବରବପୁं କର୍ଣ୍ଣୟୋ କର୍ଣ୍ଣିକାରं ବିଭ୍ରତବାସं କନକକପିଶं ବୈଜୟନ୍ତୀं च ମାଳାं ରନ୍ଧ୍ରାନ୍ବେଣୁରଧରସୁଧୟା ଗୋପବୃନ୍दैः ବୃନ୍ଦାରଣ୍ୟं ସ୍ୱପଦରମଣं ପ୍ରାବିଶତ୍। ଶ୍ରୀମଦ ଭାଗବତ ମହାପୁରାଣ କି। ପରମ ମଙ୍ଗଳମୟ ଶ୍ରୀମଦ୍ ଶ୍ରୀ ଭାଗବତ ମହାପୁରାଣ ସପ୍ତାହ ଜ୍ଞାନ ଯଜ୍ଞ ଆମର ଏଠି ଅନେକ ଦିନରୁ ମାନେ ଧାରାବାହିକ ଭାବରେ ଚାଲିଛନ୍ତି। ଆପଣମାନଙ୍କର ସଦୟ ଉପସ୍ଥିତି ସମସ୍ତଙ୍କୁ, ସବୁ ଭକ୍ତବୃନ୍ଦଙ୍କୁ ତଥା ଜଗତର ସମସ୍ତଙ୍କୁ ବିଶ୍ୱ କଲ୍ୟାଣ ନିମିତ୍ତ ଧର୍ମ ରାସ୍ତାରେ ଚାଲିବା ନିମିତ୍ତ ପ୍ରଚୋଦିତ କରୁଛି। ସମସ୍ତଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଆପଣମାନେ ଏମିତି ଭାବରେ ସଦା ସର୍ବଦା ବିଶ୍ୱର କଲ୍ୟାଣ ପାଇଁ ସମସ୍ତଙ୍କୁ ଉତ୍ସାହିତ କରନ୍ତୁ ଏବଂ ଆସନ୍ତୁ କିପରି ଭାବରେ କଳିହତ ସଂସାର ଭିତରେ କେମିତି ଧର୍ମର ବୀଜ ଟିକେ ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ଟିକେ ସେଥିପାଇଁ ଟିକେ ପ୍ରଚେଷ୍ଟା କରନ୍ତୁ। ଧର୍ମ ସଂସାର ଭିତରେ କାହାକୁ ଆଶ୍ରୟ କରନ୍ତି? ଯେତେବେଳେ ଶ୍ରୀମଦ୍ ଭାଗବତ କହନ୍ତି ଧର୍ମ କଣ ଆଶ୍ରୟ, ଯେତେବେଳେ ଭଗବାନ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କଲେ, ସେତେବେଳେ ତାଙ୍କ ସହିତ ଭକ୍ତି ଦେବୀକୁ ଛାଡ଼ି ସମସ୍ତେ, ମୁକ୍ତି ଦେବୀ ଇତ୍ୟାଦି ସମସ୍ତେ କ'ଣ କଲେ ନା ବୈକୁଣ୍ଠ ଧାମକୁ ଚାଲିଗଲେ। ତେଣୁ ଏ ସଂସାରରେ ଅଧର୍ମର ପ୍ରାଦୁର୍ଭାବ ଅଧିକ ହେଲା ଏବଂ ତେଣୁ ବ୍ୟାସଦେବ ଶ୍ରୀମଦ୍ ଭାଗବତରେ କହିଛନ୍ତି କିପରି ଭାବରେ ଧର୍ମ ଆଶ୍ରୟ କରିବ, କାହାକୁ ବା ଆଶ୍ରୟ କରିବ, ସେ ପ୍ରସଙ୍ଗକୁ ନେଇ ଭାଗବତକୁ ରଚନା କରାଯାଇଛନ୍ତି। ବ୍ରୂହି ଯୋଗେଶ୍ୱରେ କୃଷ୍ଣେ ବ୍ରହ୍ମଣେ ଧର୍ମ ବର୍ମଣେ ସ୍ୱାଂ କାଷ୍ଠା ମଧୁପେତେ ଧର୍ମ କଂ ଆଶ୍ରୟ। କାହାକୁ ଧର୍ମ ଆଶ୍ରୟ କରିବ? ଧର୍ମ ଯେଉଁମାନଙ୍କ ପାଖରେ ଭଗବାନଙ୍କର ସତ୍ତା ବିଦ୍ୟମାନ, ଭଗବାନଙ୍କର ଚେତନା ବିଦ୍ୟମାନ, ଯେଉଁମାନେ ଧର୍ମ ରାସ୍ତାରେ ଚାଲୁଛନ୍ତି, ନିତ୍ୟ ନୈମିତ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କ କଥା ଚିନ୍ତା କରନ୍ତି ଆପଣମାନଙ୍କ ଭଳି, ତାଙ୍କୁ ହିଁ ଧର୍ମ ଆଶ୍ରୟ କରେ। ତେଣୁ ଆପଣମାନେ ଏଇ ଯେଉଁ କଳିହତ ସଂସାରକୁ ଧର୍ମକୁ ଧାରଣ କରି ଯେତେବେଳେ ଆପଣମାନେ ଯେଉଁ ଭାବରେ ବି ବିଚରଣ କରୁଛନ୍ତି, ସଂସାରକୁ ଆପଣମାନେ କ'ଣ କରୁଛନ୍ତି, ପ୍ରଚୋଦିତ କରୁଛନ୍ତି, ଆପଣମାନେ ସବୁ ଏମିତି ଆମମାନଙ୍କ ଭଳି ଧର୍ମ ରାସ୍ତାରେ ସଦା ସର୍ବଦା ଚାଲନ୍ତୁ। ନହେଲେ ଅଧର୍ମର ପ୍ରଭାବ ଫଳରେ ଆହୁରି କଳିର ପ୍ରଭାବ ଦିନକୁ ଦିନ ଅଧିକ ହେବ। ଅସ୍ତୁ, ଆମେମାନେ ଗୋଟେ ଗୋଟେ ପ୍ରସଙ୍ଗକୁ ନେଇ କଥାକୁ, ଶ୍ରୀମଦ୍ ଭାଗବତ କଥାକୁ ଆଲୋଚନା କରିବା। କଥା ବର୍ତ୍ତମାନଙ୍କ କଥା ଭିତରେ ସାମ୍ପ୍ରତିକ ଘଟଣାବଳୀ ସମସ୍ତଙ୍କୁ ବ୍ୟଥିତ କରୁଛି, ସମସ୍ତଙ୍କ ଭିତରେ ଆନ୍ଦୋଳନ ସୃଷ୍ଟି କରୁଛି ଯେ ଏଇ ଯେଉଁ ବର୍ତ୍ତମାନ ଆପଣମାନେ ଜାଣିଥିବେ ଗୋଟେ ପ୍ରକାରର ଅସୁବିଧା, ମାନେ ରେଳ ଦୁର୍ଘଟଣା ଇତ୍ୟାଦି ହେଲା, ସେଥିରେ ଅନେକ ଅନେକ ଶତାଧିକ ସହସ୍ରାଧିକ ଲୋକ ଆକ୍ରାନ୍ତ ହେଲେ, ମୃତାହତ ହେଲେ ଇତ୍ୟାଦି ଇତ୍ୟାଦି। ଭଗବାନ ମଧ୍ୟ ତାଙ୍କର ଦୁଃଖରେ ଦୁଃଖିତ ହୋଇ ଏ ବର୍ଷ ମାନେ ସ୍ନାନ ପୂର୍ଣ୍ଣିମାରେ ମଧ୍ୟ ସିଏ ମଧ୍ୟ ବିଭ୍ରାଟର ଶିକାର ହେଇଛନ୍ତି, ତାଙ୍କ ପାଖରେ ମଧ୍ୟ ବିଭ୍ରାଟ ଦେଖାଦେଇଛି। ତେଣୁ ଭଗବାନ ଭକ୍ତଙ୍କର ହୃଦୟ ଭିତରେ ଥାଇ ସେ ମଧ୍ୟ ଏ ଯେଉଁ ଦୁର୍ଘଟଣାକୁ ମଧ୍ୟ ଅନୁଭବ କରିଛନ୍ତି। ଅସ୍ତୁ, କର୍ମ ଯେଉଁ ଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼ୁଛି। ଯେତେବେଳେ ଯାତ୍ରୀମାନେ ଯାଉଛନ୍ତି ବା ଆମେମାନେ କର୍ମ କରିବାକୁ ଏ ସଂସାର ଭିତରେ ଯାଉଛୁ, ବିଭିନ୍ନ ପ୍ରକାର କର୍ମ ମାଧ୍ୟମରେ ଆମେମାନେ କରୁଛୁ। ଭଲ କର୍ମ ହଉ, ମନ୍ଦ କର୍ମ ହଉ, କର୍ମର ଆମର ଯେଉଁ ଜିନିଷ ଅଛନ୍ତି, କର୍ମ କାହାକୁ କହନ୍ତି ବୋଲିକିରି ଆମେମାନେ ଟିକେ ବୁଝିବା। କାହିଁକି ଏତେ ବଡ଼ ଅସୁବିଧା ହେଲା? ପୁଣି ଆମମାନଙ୍କର ମଧ୍ୟ ଅସୁବିଧା ହୁଏ, କେତେବେଳେ ସୁବିଧା ହୁଏ। ଜନ୍ତୁମାନେ, ଜୀବମାନେ ସୁବିଧା କର୍ମର ଭିତରେ କାହିଁକି ସୁବିଧା ଓ ଅସୁବିଧା ଭୋଗ କରନ୍ତି, ତାର କାରଣ କ'ଣ? ଶ୍ରୀମଦ୍ ଭାଗବତଙ୍କରେ ଆପଣମାନେ ଯେତେବେଳେ ଇନ୍ଦ୍ର ପୂଜା ପ୍ରସଙ୍ଗ ଆସନ୍ତି, ଗୋବର୍ଦ୍ଧନ ପୂଜା ପ୍ରସଙ୍ଗ ଆସନ୍ତି, ସମସ୍ତେ ବ୍ରଜର ସବୁ ନରନାରୀମାନେ କ'ଣ କରିଛନ୍ତି? ଗୋବର୍ଦ୍ଧନ ପୂଜା କରିବାକୁ ସବୁ ଆୟୋଜନ କରିଛନ୍ତି। ଯେତେବେଳେ ଗୋବର୍ଦ୍ଧନ ପୂଜାର ଆୟୋଜନ ଦେଖିଛନ୍ତି, ଭଗବାନ କ'ଣ କରୁଛନ୍ତି? ଶ୍ରୀକୃଷ୍ଣ ବାପାଙ୍କୁ କହୁଛନ୍ତି, ଏସବୁ କ'ଣ ପାଇଁ କରୁଛ? ଏସବୁ କାରଣ କ'ଣ, ଦରକାର କ'ଣ?
ନା, ଇଏ ହେଉଛନ୍ତି ଏ ଯୋଉ ପର୍ଜନ୍ୟ ଭଗବାନ ଇନ୍ଦ୍ର ମେଘା ତସ୍ୟାତ୍ମ ମୂର୍ତ୍ତୟ। ଇଏ ଭଗବାନ ଇନ୍ଦ୍ରଙ୍କର ଇଏ ପୂଜା। ସେ ଆମକୁ ବର୍ଷା ବାରି ଦେଉଛନ୍ତି, ତା ଫଳରେ ଘାସପତ୍ର ବହୁତ ହେଉଛି ଏବଂ ଗାଈମାନେ ଖାଉଛନ୍ତି, ଦୁଗ୍ଧ ଦେଉଛନ୍ତି, ସେଥିରେ ଆମେ ଚଳୁଛେ। ତେଣୁ ତାଙ୍କ ପ୍ରତି ଆମେ ଧନ୍ୟବାଦ ଅର୍ପଣ ପୂର୍ବକ, ତାଙ୍କ ପ୍ରତି ସଭା ଅର୍ପଣ ପୂର୍ବକ ପ୍ରତିବର୍ଷ ଆମେ ଇନ୍ଦ୍ର ପୂଜା କରୁଛୁ। କିନ୍ତୁ ଭଗବାନ କ'ଣ କହିଲେ? ନାଇଁ ନାଇଁ ବାପା, ତମେ ଭୁଲ କଥା କହୁଛ। କର୍ମଣା ଜାୟନ୍ତେ ଜନ୍ତୁ କର୍ମଣୈବ ବିଲୀୟତେ, ସୁଖଂ ଦୁଃଖଂ ଭୟଂ କ୍ଷେମ କର୍ମଣୈବାଭିପଦ୍ୟତେ। କର୍ମ ହେଉଛି ଗୋଟେ ଜିନିଷ ଯାହା ଫଳରେ ଏ ଜନ୍ତୁମାନେ, ସଂସାରର ଜୀବଜନ୍ତୁ, ପ୍ରାଣୀମାନେ, ମନୁଷ୍ୟମାନେ ସମସ୍ତେ ତା ଦେହରେ ଭଲ ମନ୍ଦ ତତ୍ତ୍ୱ ଉପଲବ୍ଧି କରନ୍ତି। କର୍ମ କେତେ ପ୍ରକାରର? ତେଣୁ କର୍ମ ଯାହାକୁ ଶାସ୍ତ୍ର କହିଛନ୍ତି, କର୍ମ ତିନି ପ୍ରକାରର ବୋଲିକିରି ପ୍ରଥମେ ଶାସ୍ତ୍ର କହୁଛନ୍ତି। କର୍ମ ତିନି ପ୍ରକାରର କ'ଣ? ପ୍ରାରବ୍ଧ କର୍ମ ସମସ୍ତଙ୍କର ଗୋଟେ ଗୋଟେ ଥାଆନ୍ତି, ପ୍ରାରବ୍ଧ କର୍ମ। ତାପରେ ଗୋଟେ ସଞ୍ଚିତ କର୍ମ ଥାଆନ୍ତି, ସଞ୍ଚିତ କର୍ମ, ଏବଂ ତାପରେ କ୍ରିୟମାଣ କର୍ମ। ଏମିତି ତିନି ଭାଗରେ ବିଭକ୍ତ କରନ୍ତି। ପ୍ରଥମ ଦେଖିବା ପୁଣି, ତେବେ ଦେଖିବା ପ୍ରାରବ୍ଧ କର୍ମ କ'ଣ। ପ୍ରାରବ୍ଧ କର୍ମ ହେଉଛି ଗୋଟେ, ଯେତେବେଳେ ଗୋଟେ ଜନ୍ତୁ, ଗୋଟେ ଆତ୍ମା କ'ଣ କରୁଛି, ଧରନ୍ତୁ ଗୋଟେ ଶରୀର ଧାରଣ କରୁଛି, ମନୁଷ୍ୟ ହଉ, କୀଟପତଙ୍ଗ ହଉ, ବୃକ୍ଷଲତା ହଉ, ଯାହା ବି ହଉ, ସେ କ'ଣ 84 ଲକ୍ଷ ଯୋନି ଭ୍ରମଣ କରି କରି ତାର କର୍ମ ଅନୁସାରେ ସେ ମନୁଷ୍ୟ ଯୋନି ପାଉଛି। 84 ଲକ୍ଷ ଯୋନି ଭ୍ରମଣ କରୁଛି ଗୋଟେ ଆତ୍ମା। ମନୁଷ୍ୟ ଯୋନି ପାଇବା ପାଇଁ ବହୁତ ପରିଶ୍ରମ କରି କରି 84 ଲକ୍ଷ ଯୋନି ଭିତରେ ଶ୍ରେଷ୍ଠ ଯୋନିରେ ମନୁଷ୍ୟ ଜନ୍ମ ପାଇ ଜନ୍ମ ହେଉଛି। ତେବେ ସେଇ ସବୁ ସ୍ତର ଭିତରେ ସେ ଯିଏ ଯେଉଁ ସବୁ ଭଲ ମନ୍ଦ କର୍ମ କରିଛି, ତାର ସିଏ ମଧ୍ୟ ଅସଂଖ୍ୟ କର୍ମ ତାର ସବୁ ସଞ୍ଚିତ ହୋଇ ରହିଛି। ପ୍ରାରବ୍ଧ ସେ ସବୁ କର୍ମ କୁହାଯାଏ। ବହୁତ ଜନ୍ମର ଜନ୍ମର ଯେଉଁ ଭଲ ମନ୍ଦ ତତ୍ତ୍ୱ ସେସବୁ ରହିଛି। ଆପଣମାନେ ଆଜି ସାଧୁ ସମାଜରେ ଅଛନ୍ତି, ସେ ଯେଉଁ ପୁଣ୍ୟ ଫଳ, ସେ ଅନେକ ଜନ୍ମର ତପସ୍ୟା ଫଳରେ ଆପଣମାନେ ସବୁ ସାଧୁ ସମାଜର ଶ୍ରେଷ୍ଠ ଆଶ୍ରମ, ଯେଉଁ ଚତୁର ଆଶ୍ରମ, ସେ ଶ୍ରେଷ୍ଠ ଆଶ୍ରମ ସାଧୁ ସ୍ୱଭାବରେ ଅଛନ୍ତି। ତେଣୁ ଏହା ପ୍ରାରବ୍ଧ। ତାପରେ ମନୁଷ୍ୟମାନଙ୍କର ସଞ୍ଚିତ କର୍ମ ଥାଏ। ସଞ୍ଚିତ କର୍ମ କ'ଣ? ଯାହା ଭୋଗ କରନ୍ତି। ସମସ୍ତେ ସବୁବେଳେ ଭଲ କଥା ଭୋଗ କରନ୍ତିନି, ଭଲ କଥା ଭୋଗ କରନ୍ତିନି, ବେଳେବେଳେ ମନ୍ଦ ବି ଭୋଗ କରନ୍ତି ତାଙ୍କର ସମୟ ପଡ଼ିଲେ। ତେଣୁ ଯାହା ସବୁ ପୁଣ୍ୟ ଫଳ ସବୁ ଅଛି, ସେ ସବୁ ଭୋଗାଭୋଗ ସରିଲେ ବର୍ତ୍ତମାନ ସେ ଯାହା ଭୋଗ ହେଉଛି, ବର୍ତ୍ତମାନ ପରିସ୍ଥିତିରେ ଯାହା ଭୋଗ ହେଉଛି, ତାକୁ ସଞ୍ଚିତ କର୍ମ ବୋଲି କହନ୍ତି। ଆମେ ବର୍ତ୍ତମାନ ସାଧୁ ସେବା କରୁଛନ୍ତି, ସେଇଟା କ'ଣ କହୁଛି? ଆମର ସଞ୍ଚିତ କର୍ମ। ପ୍ରାରବ୍ଧ କର୍ମରୁ ଯାହା ସଞ୍ଚିତ ଥିଲା, ତାହାର ପରିଣାମ ସ୍ୱରୂପ ଆମେମାନେ ଆଜି ସାଧୁ ସଙ୍ଗ କରୁଛନ୍ତି। ସମସ୍ତେ ସାଧୁ ସଙ୍ଗ କରିପାରିବେନି। ଶ୍ରୀମଦ୍ ଭାଗବତରେ ସେଥିପାଇଁ କହିଛନ୍ତି, ବହୁତ ଅନେକ ଜନ୍ମ ସେଥିପାଇଁ ତପସ୍ୟା ମଧ୍ୟ କରିବାକୁ ପଡ଼େ ସାଧୁ ସେବା, ଟିକେ ଭଗବତ କଥା ଶ୍ରବଣ କରିବାକୁ। ଦେବତାମାନେ ମଧ୍ୟ ପାରନ୍ତିନି, ମର୍ତ୍ତ୍ୟରେ ଆସି ପୁଣି ଜନ୍ମ ହେବାକୁ ପଡ଼ିବ, ଏ କଥାକୁ ଶୁଣିବାକୁ ବୁଝିବାକୁ ପଡ଼ିବ। ତାପରେ କ୍ରିୟମାଣ କର୍ମ। କ୍ରିୟମାଣ କର୍ମ କ'ଣ କହନ୍ତି? ଆମେ ଯାହା କରୁଛୁ ବର୍ତ୍ତମାନ, ଯାହା କରୁଛୁ ବର୍ତ୍ତମାନ, ମହାରାଜ ମହାପ୍ରଭୁଙ୍କର ଅର୍ଚ୍ଚନା କରୁଛନ୍ତି, ଆପଣ କୀର୍ତ୍ତନ କରୁଛନ୍ତି, ମହାପ୍ରଭୁ ଶ୍ରବଣ କରୁଛନ୍ତି, ଯେଉଁ କଥା ଆହୁରି ଏଇ ସମୟ ମଧ୍ୟରେ କେହି କେହି ମାନେ ଭୁଲ କର୍ମ ମଧ୍ୟ କରୁଥାଇ ପାରନ୍ତି। ତାହେଲେ ଆମମାନଙ୍କ ପାଇଁ ବର୍ତ୍ତମାନ ଶୁଭ କର୍ମ ଏସବୁ, ଅଶୁଭ କର୍ମ ଅନ୍ୟମାନେ କିଏ କିଏ ମଧ୍ୟ କରୁଥାଇ ପାରିଥାନ୍ତି। ଏମିତି ଭାବରେ ଆଉ ଗୋଟିଏ ପ୍ରକାରରେ କର୍ମକୁ କ'ଣ ଭାଗ କରନ୍ତି? ପ୍ରବୃତ୍ତ କର୍ମ, ନିବୃତ୍ତ କର୍ମ। ନିବୃତ୍ତି ମାର୍ଗଟା ସବୁଠୁ ଶ୍ରେଷ୍ଠ ମାର୍ଗ। ଭଗବାନଙ୍କ ପାଖରେ ନିଷ୍କାମ ଭାବରେ, ଯେମିତି ମହାରାଜ ପ୍ରଥମେ କହିଲେ, ନିବୃତ୍ତ କର୍ମ ବିଷୟରେ କହିଲେ। କେତେ ସଂସାରକୁ ଆମେ ବୁଝେଇବାକୁ ଚେଷ୍ଟା କରିବା, ବୁଝେଇ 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 ମାନେ ପର୍ବତ ଦେହରେ ମୁଣ୍ଡ ପିଟିବା ସାଙ୍ଗରେ ସମାନ ହବ। କିନ୍ତୁ ନିବୃତ୍ତ ଭାବରେ ନିଜ ଭିତରେ ବ୍ରହ୍ମକୁ ଆରାଧନା କରି ବ୍ରହ୍ମ ଜ୍ଞାନକୁ ଅଭ୍ୟାସ ହେଉଛନ୍ତି ନିବୃତ୍ତ କର୍ମ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏଇ ନିବୃତ୍ତ କର୍ମ ଫଳରେ ଆତ୍ମା କ'ଣ କରନ୍ତି? ମୋକ୍ଷ ଲାଭ କରେ, ବ୍ରହ୍ମତ୍ୱ ଲାଭ କରେ। ନିବୃତ୍ତ କର୍ମ, ମହାପ୍ରଭୁ ହଂସ ସ୍ୱରୂପ, ତେଣୁ ସେ ନିବୃତ୍ତି ମାର୍ଗରେ ସମସ୍ତଙ୍କୁ ଯିବା ପାଇଁ ପ୍ରଚୋଦିତ କରୁଛନ୍ତି। ତେବେ ପ୍ରବୃତ୍ତ କର୍ମ କ'ଣ? ପ୍ରବୃତ୍ତ କର୍ମ କରିବା ପାଇଁ ଏ ମହାପ୍ରଭୁ ଆସିଛନ୍ତି। କ'ଣ କରୁଛନ୍ତି? ଆମମାନେ ସବୁ କ'ଣ କରୁ? ବେଳେବେଳେ କ'ଣ କରୁ? ଇହ ଲୋକରେ ସବୁ କିମ୍ବା ପରଲୋକରେ ଭଲ କାହାର କରିବା, ମନ୍ଦ କଥା ଛାଡ଼ି ଦିଅନ୍ତୁ, ସେ ତ ନର୍କକୁ ତାଙ୍କ ରାସ୍ତା ଅଛନ୍ତି। କିନ୍ତୁ ଇଚ୍ଛା ପୂର୍ବକ ଗୋଟେ କାର୍ଯ୍ୟ କରିବା, ସମସ୍ତେ ତ ମାନେ ପରମହଂସକୁ ଉପାଧିକୁ ଯିବା ପାଇଁ ନାହାନ୍ତି। ଅନେକ ଅଛନ୍ତି, ବ୍ରହ୍ମଚାରୀ ଅଛନ୍ତି, ଗୃହସ୍ଥ ଅଛନ୍ତି, ତାପରେ ବାନପ୍ରସ୍ଥୀ ଅଛନ୍ତି, ସନ୍ନ୍ୟାସୀ ଅନେକ ଅଛନ୍ତି, ସମସ୍ତେ ତାପରେ ଯିବେ। କିନ୍ତୁ ଯେଉଁମାନେ ତଳ ସ୍ତରକୁ ଅଛନ୍ତି, ସେମାନେ ସବୁ ପ୍ରବୃତ୍ତ କର୍ମରେ ରୁହନ୍ତି।
ତା ଭିତରେ ଯେତେବେଳେ ଭଲ କର୍ମ କରନ୍ତି, ସେମାନଙ୍କର ଶୁଭ କର୍ମ, ଭଲ କର୍ମ ଫଳରେ ସେମାନେ ସବୁ ଦେବଲୋକକୁ ଯାଆନ୍ତି। ଦେବଲୋକ ପରେ ଋଷିଲୋକ ଅଛନ୍ତି, ଋଷିଲୋକ ପରେ ବ୍ରହ୍ମଲୋକ ଅଛନ୍ତି, ତାପରେ ଅଛନ୍ତି ପରମଲୋକ। ତେଣୁ ପ୍ରବୃତ୍ତ କର୍ମ ଫଳରେ ଆମେମାନେ ସବୁ କ'ଣ କରିବା? ଦେବଲୋକକୁ ଯିବା ପାଇଁ ଆମେମାନେ ହକଦାର ହେବା। ଇଏ ହେଉଛନ୍ତି ଶୁଭ କର୍ମ। ଇଏ ହେଉଛନ୍ତି ଶୁଭ କର୍ମ। ଅଶୁଭ କର୍ମ ମଧ୍ୟ ଅଛନ୍ତି। ଅଶୁଭ କର୍ମ ବିଷୟରେ ଟିକେ ଆଲୋଚନା କରିବା ଇଏ, କାରଣ ସଂସାରକୁ ଯେତେବେଳେ ଆମେମାନେ ଉପଦେଶ ଦେଉଛନ୍ତି, ଅନେକ ବ୍ୟକ୍ତି କ'ଣ କରୁଛନ୍ତି? ଅଶୁଭ କର୍ମରେ ମଧ୍ୟ ବ୍ୟାପୃତ ହେଉଛନ୍ତି। ଆମେମାନେ ସବୁ ଶୁଣୁଥିବା, ଯେତେବେଳେ ଇଏ ଗୋଟେ ରେଳ ଦୁର୍ଘଟଣାଟି ହେଲା, ସେତେବେଳେ ସେ ସ୍ଥାନର ଲୋକମାନେ, ସ୍ଥାନୀୟ ଲୋକମାନେ କେତେ କେତେ ସେବା କରିଛନ୍ତି। ପ୍ରଶାସନ ଆସିବା ପୂର୍ବରୁ ସେମାନେ କେତେ କେତେ ସେବା କରିଛନ୍ତି। ତାଙ୍କ ପାଇଁ ମାନେ ସହସ୍ରାଧିକ ବ୍ୟକ୍ତିଙ୍କର ଜୀବନ ରହିଲା। ଅନେକ ଭାବରେ ପ୍ରବୃତ୍ତ କର୍ମରେ ସେମାନେ ସବୁ ଶୁଭ କର୍ମ କରି ସମସ୍ତ ବହୁତ ଲୋକଙ୍କୁ ସାହାଯ୍ୟ ବଞ୍ଚେଇଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଦେଖିଲା ବେଳକୁ ଅନେକ ଅଶୁଭ କର୍ମରେ ସବୁ ପ୍ରବୃତ୍ତ ହେଲେଣି। ତାଙ୍କ ସେଠି କିଛିକାର ବ୍ୟକ୍ତିମାନେ ଅଶୁଭ କର୍ମ କ'ଣ? କିଏ କାହାର ମୋବାଇଲ ଚୋରି କଲାଣି, କାହାର ସୁନା ଚୋରି କଲାଣି, କେତେବେଳେ ଡବା ଭିତରେ ସବୁ କ'ଣ କରିଛନ୍ତି, ସବୁ ଗଭର୍ଣ୍ଣମେଣ୍ଟର ସବୁ ଜିନିଷ ପାର୍ସଲ ଫାର୍ସଲ ତାକୁ ଚୋରି କରିନେଲେଣି। କେହି ନାହାନ୍ତି, ମାନେ ଜଗନ୍ନାଥ ତ ଶୋଇପଡ଼ିଛନ୍ତି, ଆଉ ଦେଖୁନାହାନ୍ତି। ସେଥିପାଇଁ ସେମାନେ କ'ଣ କରୁଛନ୍ତି? ଚୋରି କରିବାରେ ବ୍ୟସ୍ତ। ଶାସ୍ତ୍ର କ'ଣ କରୁଛନ୍ତି? ଯଦି ସୁନା ଚୋରି କରିବେ, ଅଶୁଭ କର୍ମ ଭିତରେ ଅଶୁଭ କର୍ମ କଲେ ମନୁସଂହିତା ଯେ ଶାସ୍ତ୍ର ଇତ୍ୟାଦି କହୁଛନ୍ତି। ଶାସ୍ତ୍ର କିଏ? ବ୍ରହ୍ମା ନିଜେ କହୁଛନ୍ତି ଏସବୁ କଥା, ଗଭର୍ଣ୍ଣମେଣ୍ଟ କହୁନାହାନ୍ତି, ଭଗବାନ କହୁଛନ୍ତି। ସେମାନେ ବୁଢ଼ିଆଣୀ ପୋକ ହେବେ, ସର୍ପ ହେବେ, ଏଣ୍ଡୁଅ ହେବେ, ଜଳଚର ଜୀବ ହେବେ, ହିଂସ୍ର ଜୀବ ହେବେ, ତାପରେ ପିଶାଚ ହେବେ। ଯେଉଁମାନେ ସବୁ ଏମିତି ସବୁ ଚୋରି ଚାରା କରିକିରି ସବୁ ମାନେ ସରକାରୀ ଜିନିଷ, ମାନେ ଅସହାୟ ବ୍ୟକ୍ତିଙ୍କ ଜିନିଷ ସେଠୁ ସବୁ ନେଇ ନେଇ ଚାଲି ଯାଉଛନ୍ତି, ସେମାନେ ସବୁ ମାନେ ରେଡ଼ି ହେଇଥାନ୍ତୁ। ସରକାର କିଛି ନ କହନ୍ତୁ, କିନ୍ତୁ ଭଗବାନ ତାଙ୍କ ପାଇଁ ଏଇ ସବୁ ରାସ୍ତା ନିର୍ଦ୍ଧାରଣ କରିଛନ୍ତି। ଯଦି ସେମାନେ ନିଜର ଭୁଲଟାକୁ ମାନି ସାଙ୍ଗେ ସାଙ୍ଗେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କୁ ସବୁ ପରିଶୋଧ କରିଦିଅନ୍ତି, କିଞ୍ଚିତ ଭାବରେ ତାଙ୍କର ଏଇ ଚୋରି ଜ୍ଞାନ ଅଜ୍ଞାନତାରେ ନେଇଯାଇଛନ୍ତି, ଜାଣିନାହାନ୍ତି। ତେଣୁ ଆମେମାନେ ବ୍ୟାସପୀଠରୁ ଜଣେଇବାକୁ ଦରକାର, ଏଇସବୁ ଅଛି ନିର୍ଦ୍ଦେଶ, ନ କଲେ ଏଇଆ ହେବ। ଯଦି ଫେରେଇ ଫେରେଇ ଦିଅନ୍ତି, ତାହେଲେ ତାଙ୍କର ସେ କର୍ମରୁ ଟିକେ ରହିବେ। ତାପରେ ଲୋଭରେ ଯଦି ନାନା ପ୍ରକାର ଜିନିଷ ନେଇଯିବେ, ହେମକାର ପକ୍ଷୀ ଜନ୍ମ ହେବ ବୋଲିକିରି ମନୁସଂହିତା କହେ ପକ୍ଷୀ। ତେଣୁ ମନୁଷ୍ୟ ଜନ୍ମ ପାଇଛନ୍ତି, ହୁଏତ ଦରିଦ୍ର ହେଇପାରନ୍ତି ସେମାନେ, କିନ୍ତୁ ଏମିତି ଯଦି ଚୋରି ଇତ୍ୟାଦି କରିବେ, ଲକ୍ଷ ଲକ୍ଷ ଟଙ୍କା ଦିଆଯାଉଛି ତ, ସେମାନେ ସବୁ ନର୍କଗାମୀ ହେବା ପାଇଁ ସବୁ ରହିଛନ୍ତି। ଆଉ ସ୍ୱଧର୍ମ ତ୍ୟାଗୀ ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ରମାନଙ୍କ ମଧ୍ୟ ପାଇଁ ମଧ୍ୟ ସ୍ୱଧର୍ମ ତ୍ୟାଗ, ଅର୍ଥାତ୍ ଯେଉଁମାନେ ଧରନ୍ତୁ ଗୋଟେ ପରିସ୍ଥିତି ହେଲା, ତାଙ୍କର ସ୍ୱଧର୍ମ କ'ଣ? ଧରନ୍ତୁ ବର୍ତ୍ତମାନ ଆସିଲେ ଯେଉଁମାନେ ଏକ୍ସପର୍ଟ ମାନେ ସବୁ ଆସିଲେ, ତାଙ୍କର ଧର୍ମ କ'ଣ, ସେ ସବୁ କେମିତି ହେଲା, କ'ଣ ହେଲା, ତାକୁ ବିଚାର ଆଲୋଚନା କରିକି ତାର କାରଣକୁ ନିର୍ଦ୍ଧାରଣ କରୁଛନ୍ତି। ଯେଉଁମାନେ କ୍ଷତ୍ରିୟ, କ୍ଷତ୍ରିୟମାନେ ସାଧାରଣ ଆମେ ଦେଖୁଛୁ କ୍ଷତ୍ରିୟ ରାଜନ୍ୟ ବର୍ଗ ଯେଉଁ ନେତାମାନେ, ସେମାନେ କ୍ଷତ୍ରିୟ ବୃତ୍ତିରେ ଅଛନ୍ତି। ଯେଉଁ ଜାତିରେ ଜନ୍ମ ହେଇଥାନ୍ତୁ ବରଂ ନେତାମାନେ ଯେଉଁମାନେ ସବୁ ରାଜନ୍ୟ ବର୍ଗ, ଯେଉଁମାନେ ସବୁ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଇତ୍ୟାଦି, ମିନିଷ୍ଟର ଇତ୍ୟାଦି, ସେମାନେ ଯଦି ସେମାନେ ତାଙ୍କର ସ୍ୱଧର୍ମ ତ୍ୟାଗ କରିନାହାନ୍ତି, ଠିକ୍ ଭାବରେ ଭଲ ଭାବରେ କାର୍ଯ୍ୟ କରିଛନ୍ତି। ଯଦି କିଏ ସ୍ୱଧର୍ମ ତ୍ୟାଗ କରନ୍ତି, ସେମାନେ କ'ଣ କରନ୍ତି? ପ୍ରେତ ହୁଅନ୍ତି ବୋଲି ଶ୍ରୀମଦ୍ ଭାଗବତରେ କହିଛନ୍ତି, ମନୁସଂହିତାରେ ମଧ୍ୟ କହିଛନ୍ତି। ଯଦି ବ୍ରାହ୍ମଣ ସ୍ୱଧର୍ମ ତ୍ୟାଗ କରେ, ଉଲ୍କାମୁଖ ପ୍ରେତ ହୁଅନ୍ତି। ଭଗବାନ ତ ଦେଖୁଛନ୍ତି କିଏ ସ୍ୱଧର୍ମ ତ୍ୟାଗ କରୁଛି, ଯେମିତି CCTV camera ଭଳିଆ ରହିଛନ୍ତି। ତେଣୁ ତାଙ୍କୁ ପ୍ରେତ ଭଳି କରିବା ପାଇଁ ରେକମେଣ୍ଡ କରିଦେବେ ଭଗବାନ। ଯଦି କ୍ଷତ୍ରିୟ କିଏ, ସିଏ କଟପୁତନ ପ୍ରେତ ହେବ ବୋଲିକିରି ମନୁସଂହିତା କହୁଛନ୍ତି। ଆଉ ଯଦି ବୈଶ୍ୟ କିଏ ଯଦି ସ୍ୱଧର୍ମ ତ୍ୟାଗ କରେ, ମୈତ୍ରାକ୍ଷ ଜ୍ୟେଷ୍ଠ ପ୍ରେତ ହେବ ସିଏ ଗୋଟେ। ସିଏ ପ୍ରେତମାନଙ୍କର ମଧ୍ୟ ସବୁ ବିଭିନ୍ନ ପ୍ରକାର ସବୁ ଅଛନ୍ତି। ଆଉ ଶୂଦ୍ର ଯଦି ସ୍ୱଧର୍ମ ତ୍ୟାଗ କରିବ, ଚୈଳାସକ ପ୍ରେତ ହେବ ବୋଲି କୁହାଯାଇଛି। ତେଣୁ ସମସ୍ତେ ଯେକୌଣସି କାର୍ଯ୍ୟ ହଉ, ସେଇ କାର୍ଯ୍ୟରେ ନିଜେ କ'ଣ କରିବେ, ଭଲ ଭାବରେ ନିଜର ସ୍ୱଧର୍ମ ଅନୁସାରେ କ'ଣ କରିବେ, ସାହାଯ୍ୟ କରିବା କଥା। ଆଉ ପାପ ବୁଦ୍ଧି ମନୁଷ୍ୟ କ'ଣ କରନ୍ତି? ବିଭିନ୍ନ ପ୍ରକାରର ସବୁ ତାମିସ୍ର, ଅନ୍ଧ ତାମିସ୍ର, ରୌରବ ଇତ୍ୟାଦି ଯେଉଁ ନର୍କ ସବୁ ବର୍ଣ୍ଣନା ହୋଇଛନ୍ତି, ସେଥିରେ ପଡ଼ନ୍ତି।
କ'ଣ ଶୁଭୁନି?
ଯେଉଁମାନେ ସବୁ ଏଇ ଯେଉଁ କାର୍ଯ୍ୟରେ ପାପ ପ୍ରବୃତ୍ତିରେ ସବୁ ରହିଯାଉଛନ୍ତି, ସେମାନଙ୍କ ପାଇଁ ଯେଉଁ ସବୁ ନର୍କ ସବୁ ଅଛି, 21 ପ୍ରକାରର ଯେଉଁ ନର୍କ ସବୁ ଅଛି, ତା ଭିତରେ ସେମାନେ ମଧ୍ୟ ଯିବେ ବୋଲିକିରି ଭଗବାନ କହିସାରିଛନ୍ତି ଆଗରୁ।
ଥଣ୍ଡା।
ତେଣୁ ହେ ମନୁଷ୍ୟ, ପାପ କର୍ମ କେବେ କରନି ଏବଂ ଭଲ ଭାବରେ ନିଜର ସ୍ୱଧର୍ମକୁ ପାଳନ କରନ୍ତୁ।
କୁହ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ।